ସେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଜାନକୀ ବଲ୍ଲଭ ପଟ୍ଟନାୟକ ଚାହାନ୍ତି ଯେ ସେ ଘଟଣାଟିର ପୂର୍ଣ୍ଣଚ୍ଛେଦ ସମାଧାନ ହେଉ। ମୁଖ୍ୟମନ୍ତ୍ରୀ ଭାବରେ ସ୍ୱାଭାବିକ ଭାବରେ ସେ ବହୁତ ବ୍ୟସ୍ତତା ଭିତରେ ଥାଆନ୍ତି ଯେ କ'ଣ କରାଯାଇପାରିବ, କାରଣ ଭାରତ ସରକାର ସ୍ଥିର କରିଛନ୍ତି କ୍ଷେପଣାସ୍ତ୍ର ଘାଟି ତିଆରି ହେବ, ଓଡ଼ିଶା ସରକାର ତାଙ୍କୁ ତ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏ ଘଟଣା ସେତେବେଳେ ଏଭଳି ଏକ ମୁହୂର୍ତ୍ତ ଯେଉଁଥିରେ କି ନିଷ୍ପତ୍ତି ନେବା ବଡ଼ କଷ୍ଟ। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ ଯେଉଁଦିନ ଆଲୋଚନା ହେବ, ମୁଁ ଦେଖିଲି ସେତେବେଳେ ହ୍ୱିପ୍ ଥାଏ, ବିଜୁ ହେଲେ ବିରୋଧୀ ଦଳ ନେତା। 10:30 ବେଳକୁ ବିଧାନସଭା ଆରମ୍ଭ ହେବ, 9:30, 9:40 ସମୟ ହେବ। ମୁଁ ଦେଖିଲି, ମୁଁ ବିଧାନସଭାକୁ ଗଲାବେଳକୁ ପ୍ରାୟ ବିଧାନସଭାକୁ କେହି ଆସିନଥାନ୍ତି। ବିଧାନସଭାର ଷ୍ଟାଫ୍ ମାନେ କହିଲେ, ଆମେ ଟିକେ ଯାଉ ମୁଲତବୀ ପ୍ରସ୍ତାବ ଆଲୋଚନା ଦେଖିବା ପାଇଁ, ଆଗରୁ କ'ଣ ନୋଟିସ୍ ଦିଆଯିବ, କ'ଣ ଆଲୋଚନା ହେବ। ମୋତେ ବିଧାନସଭାର ଷ୍ଟାଫ୍ ମାନେ କହିଲେ, ଦେଖ ବିଜୁ ଆସିଗଲେଣି, ମୁଖ୍ୟମନ୍ତ୍ରୀ ବି ଆସିଗଲେଣି। ମୁଁ କହିଲି କେଉଁଠି? ନା ବିଧାନସଭା ୱେଲ୍ ଭିତରେ ଅଛନ୍ତି। ମୁଁ ବିଧାନସଭାକୁ ପ୍ରବେଶ କଲାବେଳକୁ ଦୁଇ ଜଣ ଯାକ ଆଲୋଚନା କରୁଛନ୍ତି। ଦୁଇ ଜଣ ଯାକ ଆଲୋଚନା କରୁଛନ୍ତି କ'ଣ ନା କ୍ଷେପଣାସ୍ତ୍ର ଘାଟି, ଇଏ ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ନା ଏହାର ନିରାକରଣ କରିବା, ସମାଧାନର ରାସ୍ତା ଖୋଲିବା। ଜାନକୀ ବଲ୍ଲଭ ପଟ୍ଟନାୟକ ଯେହେତୁ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରଣାଳୟର ଦାୟିତ୍ୱରେ ରହିଲେ, ସେତେବେଳେ ତାଙ୍କର ସବୁ ଅଫିସରମାନଙ୍କ ସାଙ୍ଗରେ ସମ୍ପର୍କ ବି ଥାଏ। ଡିଫେନ୍ସର ସବୁ ଅଫିସରମାନଙ୍କୁ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ନିମନ୍ତ୍ରଣ କରିଥାନ୍ତି ଏକ ମିଟିଂ। ସେ ମିଟିଂ ବିଧାନସଭାରେ ହେବ, ବିଧାନସଭାରେ ହେବ। ସେ ନିମନ୍ତ୍ରଣ କରିଛନ୍ତି, ବିରୋଧୀ ଦଳ ନେତା ବିଜୁବାବୁ ମଧ୍ୟ ସେଠି ଉପସ୍ଥିତ ରହିବେ, କାରଣ ବିଜୁବାବୁଙ୍କର ମଧ୍ୟ ଡିଫେନ୍ସରେ ବହୁତ ଘନିଷ୍ଠତା ପରିଚୟ ଅଛି, ସୁନାମ ବି ଥିଲା ତାଙ୍କର। ମୁଁ ବିଧାନସଭା ଭିତରକୁ ପଶିଲା ବେଳକୁ ସେ ଉଭୟ ନିଷ୍ପତ୍ତି କରିସାରିଛନ୍ତି। ହଠାତ୍ ଜାନକୀ ବଲ୍ଲଭ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ, ଏ ତ ବିଜୟ ଆସିଲାଣି ଏବେ, ଇଏ ଆଲୋଚନା ସେ ଆଜି ବନ୍ଦ କରିବନି, ସେ ଆଲୋଚନା କରିବ, ତାକୁ ଆପଣ କେମିତି ବନ୍ଦ କରନ୍ତୁ। ମୁଁ ଜାଣିନି ସେତେବେଳେ କ'ଣ ଯାକ ଦୁଇ ଜଣ ଯାକ ଆଲୋଚନା କରିଛନ୍ତି। ମୁଁ ଯେମିତି ପାଖକୁ ଗଲି, ବିଜୟ କହିଲେ, ପ୍ରତିରକ୍ଷା ମନ୍ତ୍ରଣାଳୟର ସମସ୍ତ ମୁଖ୍ୟ ଅଫିସରମାନେ ଯେ ଆସିଛନ୍ତି, ଏ ସମ୍ପର୍କରେ ଆଲୋଚନା ହେବ ଏବଂ ଆଜି ନିଷ୍ପତ୍ତି ହେବ। ତେଣୁ ତମର ଏ ଯେଉଁ ମୁଲତବୀ ପ୍ରସ୍ତାବ, ବିଧାନସଭାରେ ଆଲୋଚନାକୁ ବନ୍ଦ କର। ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ବିରୋଧୀ ଦଳର ନେତା ଭାବରେ ସେ ପ୍ରସ୍ତାବରେ ଏକମତ। ମୁଁ ତମ ମୁଲତବୀ ପ୍ରସ୍ତାବରେ ଯୋଗ ଦେଇପାରିବିନି, ଜାତୀୟ ସ୍ୱାର୍ଥ ଆଗ। ପ୍ରକୃତରେ ବିଧାନସଭା ବନ୍ଦ ହେଇଗଲା, ଉଭୟ ଆଲୋଚନା କରି ନିଷ୍ପତ୍ତି ନେଲେ। 1985 ମସିହାରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ, ଆମେ ବି ସେତେବେଳେ ଠିକ୍ ସେଇ ବିରୋଧୀ ଦଳରେ। ତ ବିଧାନସଭା ଭିତରେ ଯେତେ ଦିନ ସମୟ କଟିଛି, ମୁଁ ଦେଖିଛି ଜାନକୀ ବଲ୍ଲଭ ପଟ୍ଟନାୟକ ବୋଧେ ଏକମାତ୍ର ମୁଖ୍ୟମନ୍ତ୍ରୀ ହେବେ ଯେ ବିଧାନସଭାରେ ବିରୋଧୀ ଦଳକୁ ଏକ ଅପ୍ରାସଙ୍ଗିକ ଭାବିବା ବୋଧେ ପ୍ରଥମ ବ୍ୟକ୍ତି ସିଏ, ଯିଏ ପ୍ରାସଙ୍ଗିକତା ଅଛି ବିରୋଧୀ ଦଳର, ଗଣତନ୍ତ୍ରର ସେ ମୂଳଦୁଆ, ୟାକୁ ଜାନକୀ ବଲ୍ଲଭ ପଟ୍ଟନାୟକ ହିଁ ସ୍ୱୀକାର କରିଛନ୍ତି ଏବଂ ତାଙ୍କ ନିଜ କାର୍ଯ୍ୟକାଳ ଭିତରେ ତାକୁ ପ୍ରମାଣ କରି ଦେଖେଇଛନ୍ତି। ଗୋଟେ ଛୋଟିଆ ଉଦାହରଣ ରଖିବି। 85 ମସିହାରେ ଗୋଟେ ବହୁତ ବାଲେଶ୍ୱରରେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଜାଣିଛନ୍ତି, କ୍ଷେପଣାସ୍ତ୍ର ଘାଟି ତିଆରି ହେବ, ବଡ଼ ଆନ୍ଦୋଳନ ଚାଲିଥାଏ ଓଡ଼ିଶାରେ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅଞ୍ଚଳ ଘେରାବନ୍ଦୀ ହେଇକି ଥାଏ।
ନା ପ୍ରଶାସନିକ କଳ ସେଠି ପହଞ୍ଚି ପାରୁଛି, ନା ଲୋକେ ବାହାରକୁ ଆସୁଛନ୍ତି।